କିନ୍ତୁ ଏବେ ରେଳମନ୍ତ୍ରୀ ଏସବୁ ଘଟଣାର ଗମ୍ଭୀରତାକୁ ଦେଖିକି ତାଙ୍କର ରେଲ ସେଫ୍ଟି କମିଶନ ଯେଉଁ ପ୍ରାରମ୍ଭିକ କିଛି ଅନୁସନ୍ଧାନ କରିକି, କିଛି ଇନକ୍ୱାରି କରିକି ଯେଉଁ ତଥ୍ୟ ତାଙ୍କ ପାଖକୁ ଆସିଲା, ତାର ଆଧାରରେ ବୋଧହୁଏ ଗୋଟିଏ ଉଚ୍ଚସ୍ତରୀୟ ତଦନ୍ତ ହେଉ, ଏହା ପାଇଁ ସେ ୟାକୁ ସିବିଆଇକୁ ରେଫର କରିବାର କିଛି ସମୟ ପୂର୍ବରୁ ସେ ନିଷ୍ପତ୍ତି ନେଲେ। ୟାକୁ ଅପେକ୍ଷା କରାଯାଉ। ଏହାର ଗମ୍ଭୀରତାକୁ ଦେଖିକି କାଲି ମାନନୀୟ ପ୍ରଧାନମନ୍ତ୍ରୀ କହିଥିଲେ, ଏଥିରେ ସଂଶ୍ଳିଷ୍ଟ ଥିବା ୟା ପାଇଁ ଦୋଷୀ ଥିବା କାହାକୁ ବି ଛଡ଼ାଯିବ ନାହିଁ। ଏହାର ଏକ ତାର୍କିକ ସମାପ୍ତି ପର୍ଯ୍ୟନ୍ତ ୟାକୁ ନେବା ପାଇଁ ପଡ଼ିବ। ଏତେ ଲୋକଙ୍କର ସୁରକ୍ଷା, ରେଳବାଇ ଭଳିଆ ଗୋଟେ ଏତେ ବଡ଼ ବିଭାଗର ଦାୟିତ୍ୱ ସବୁ ତା ଭିତରେ ସଂଶ୍ଳିଷ୍ଟ ଅଛି। ତେଣୁ ଏ ଇନକ୍ୱାରି ମୁଁ ଭାବୁଛି ବୋଧେ ସଠିକ୍ ଦିଗରେ ଯିବ ଆଉ ସିବିଆଇ ତାକୁ ନିର୍ଣ୍ଣାୟକ ମୋଡ଼ ପର୍ଯ୍ୟନ୍ତ ନେବାରେ ସହାୟକ ହେବ। ଇନକ୍ୱାରିକୁ ଅପେକ୍ଷା କରାଯାଉ। ୟାକୁ କ'ଣ ଏଗୁଡ଼ା ସବୁ ଟେକ୍ନିକାଲ ବିଷୟ ତା ଭିତରେ ସଂଶ୍ଳିଷ୍ଟ ଅଛି। କୌଣସି କଥା ଆମେ ସାଧାରଣ ଲୋକମାନେ ତରବରିଆ ଭାବେ ନ କହିକି ୟାକୁ ବୋଧେ କମ୍ପିଟେଣ୍ଟ ଅଥରିଟିକୁ ଅପେକ୍ଷା କରିବାଟା ଉଚିତ ହେବ। କିନ୍ତୁ କାଲି ମମତା ବାନାର୍ଜୀ ମହାଶୟା ଆସିଥିଲେ ବାଲେଶ୍ୱର ଘଟଣାସ୍ଥଳକୁ। ଅଶ୍ୱିନୀ ବାବୁ ଆଉ ମୁଁ ଉଭୟ ସେଠି ଉପସ୍ଥିତ ଥିଲୁ। ମୁଁ ଆଜି ଦିନରେ ଆଜି ବି କହିବି, ରାଜନୀତିକ କରିବାର ଏଇଟା ବେଳ ନାହିଁ। ଏଇଟା ଗୋଟେ ଦୁଃଖଦ ଘଟଣା ହେଇଛି। ଏଇଠି ସବୁ ସାର୍ବଜନିକ ଅଛି, କାରଣ ସେଠି ଗତକାଲି ହଜାର ହଜାର ଲୋକ ରୁଣ୍ଡ ଥିଲେ। ଆପଣମାନଙ୍କର କ୍ୟାମେରା ଗୁଡ଼ିକ ଦୁଇ ତିନିଟି ଲେଖା କ୍ୟାମେରା ସବୁ ଜିନିଷକୁ ତନ୍ନ ତନ୍ନ କରିକି ଲାଇଭ୍ ଟେଲିକାଷ୍ଟ ସବୁ କରାଉଥିଲା। ସେଠି ରେସ୍କ୍ୟୁ କାମ ଗତକାଲି ପୁରା ହେଇଛି। ଯେଉଁମାନେ ମୃତକ ହେଲେ, ଏଇଟା ଦୁର୍ଭାଗ୍ୟଜନକ। କାଲି ପ୍ରଧାନମନ୍ତ୍ରୀ ବି ତା ପାଇଁ ଶୋକ ପ୍ରକାଶ କରିକି ଗଲେ। ଲୁଚେଇବାର କୌଣସି କାରଣ ନାହିଁ, ଆବଶ୍ୟକତା ବି ନାହିଁ, କାରଣ ଦୁର୍ଘଟଣା ଦୁର୍ଘଟଣା। ଏଇଠି ଆଜି ଅଧିକୃତ ଭାବେ ଓଡ଼ିଶା ସରକାରଙ୍କର ଯେଉଁ ଶାସନ ବ୍ୟବସ୍ଥା ତରଫରୁ ତଥ୍ୟ କୁହାଯାଉଛି, 275 ଜଣ ଦୁର୍ଭାଗ୍ୟବଶତଃ ମୃତ୍ୟୁବରଣ କରିଛନ୍ତି। ଲୁଚେଇବାର କୌଣସି କାରଣ ନାହିଁ। ମୁଁ ଆଜି ବି କହିବି, ଏଥିରେ ରାଜନୈତିକ ଭାଷା
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।